ଦାଦାଗିରି ଚଳିବ ନାହିଁ। ମଦ ବେପାରର ଦାଦାଗିରି ଚଳିବ ନାହିଁ। ମଦ ବେପାରର ଦାଦାଗିରି ଚଳିବ ନାହିଁ। ମଦ ବେପାରର ଦାଦାଗିରି ଚଳିବ ନାହିଁ। ନବରଙ୍ଗପୁର ଜିଲ୍ଲା ନାରୀ ମହାସଂଘ ଜିନ୍ଦାବାଦ। ନବରଙ୍ଗପୁର ଜିଲ୍ଲା ନାରୀ ମହାସଂଘ ଜିନ୍ଦାବାଦ।
ଏ ଯେଉଁ ଏବେ ଗାଁ ମାନଙ୍କରେ ବଡ଼ ବଡ଼ ଲୋକ ବି ମଦ ପିଉଛନ୍ତି। ମଦ ପିଇଲା ସାରିକରି ସାନମାନେ ଶିଖୁଛନ୍ତି ସେଇଟା ଦେଖିକରି। ପାଖାପାଖି ସ୍କୁଲ ମାନଙ୍କରେ ବି ମଦ ଭାଟି ବନେଇଛନ୍ତି। ସ୍କୁଲ ପାଖାପାଖି ବି ଅଛି ମଦ ଭାଟି। ଆହୁରି ସେ ସାନ ସାନ ପିଲାମାନେ ମଦ ପିଇ ଦେଇକରି ଗାଡ଼ି ଘୋଡ଼ାରେ ସବୁ ଦୁର୍ଘଟଣା ଇଏ ହେଉଛନ୍ତି। ଆହୁରି ସେ କିଏ ତ ମରିଯାଉଛି, କାହାର କିଡ଼ନୀ ଫେଲ୍ ହେଇଯାଉଛି, କାହାର କ'ଣ ଅସୁବିଧା, ସବୁ ସମସ୍ତଙ୍କ ଅସୁବିଧା ଅଛି। ସେଇଟା ପାଇଁ ମଦ ଯଦି ବନ୍ଦ ହେବ ବୋଲେ ନାଇଁକି ଆମ ପିଲାମାନେ ବି ଉପକୃତ ହେବେ।
ସାର୍, ଆମେ ଶୁଣିବାକୁ ପାଉଛୁ ଯେ ମହିଳାମାନେ ରାତିରେ ପହରା ମାରୁଛନ୍ତି ମାନେ ଠେଙ୍ଗା ବାଡ଼ି।
ହଁ, ମହିଳାମାନେ ବି ମହିଳାମାନେ ବି ସବୁ ରାତି ସାରା ବି ଠେଙ୍ଗା ବାଡ଼ି ଧରିକି ଜଗିଛନ୍ତି। କୁଆଡ଼ୁ କେମିତି କରି ମଦ ଆସୁଛି ସେଇଟା ବି ଜଣାପଡ଼ୁନି। ହେଲେ ରାତିରେ ପ୍ରାୟ ରାତି ସାରା ବି ଜଗୁଛନ୍ତି। କୁଆଡ଼ୁ ରାତି ପାଖ 3ଟା ରାତି ଆସୁଛି କି 4ଟା ରାତି ଆସୁଛି, ସେଇଟା ବି ଜଣାପଡ଼ୁନାହିଁ। ବାକି ମହିଳାମାନେ ସମସ୍ତେ ସବୁ ଗାଁ ମାନଙ୍କ ସବୁ ଜଗି ବସୁଛନ୍ତି ଠେଙ୍ଗା ବାଡ଼ି ଧରିକି।
ଯଦି ଆପଣ ଦାବି ପୂରଣ ନହେଲେ କ'ଣ କରିବେ?
ଯଦି ଏବେ ଯଦି ଜିଲ୍ଲାପାଳ ଯଦି ଦାବି ପୂରଣ ଇଏ କରିବେ ନାହିଁ ବୋଲେ ଆଗାମୀ ଦିନରେ ବଡ଼ ଧରଣର ରାଲି ବି ହେବ। ସବୁ ସମସ୍ତେ ଆସିକରି ନବରଙ୍ଗପୁର ଘେରାଉ କରିବୁ କଲେକ୍ଟର ଅଫିସକୁ।
ମାନେ ମାଇକ୍ ଲାଗିଛି। ହଁ ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ ଆଉ ଆଜି କୁଆଡ଼େ ଆସିଛନ୍ତି?
ମୁଁ ସରପଞ୍ଚ, ବଡ଼ମସିଂହା ଗ୍ରାମ ପଞ୍ଚାୟତ, କମଳେଶ୍ୱରୀ ନାୟକ। ଆମେ ଆଜି କଲେକ୍ଟର ସାର୍ ପାଖକୁ ଆସିଥିଲୁ ମଦମୁକ୍ତ ଅଭିଯାନ ପାଇଁ। ଯେହେତୁ ଆମର ଗାଁ ଗହଳିରେ ଏସି ବିୟର, ପୁଡ଼ି ମଦ, ମଉଲି ମଦ, ନାନା ପ୍ରକାର ମଦ ବିକୁଛନ୍ତି। ବିକିକରି ଛୋଟ ମାନେ ପାଠ ପଢ଼ବା ପିଲାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପିଇକରି ଘର ସଂସାରରେ ବହୁତ ଡିଷ୍ଟର୍ବ ହେଉଛି, ମରାପିଟା ହେଉଛନ୍ତି। ମଦୁଆ ମଦ ପିଇକିରି ଆସିକିରି ମାରା, ତାଙ୍କର ସ୍ତ୍ରୀ ପିଲା ଛୁଆଙ୍କୁ ମାରିବେ ପିଟିବେ, ତାଙ୍କେ କେତେ ଛଡ଼ା ଛଡ଼ିରେ ଖେସ ବାସ ଦୁନିଆ ଧନ୍ଦା ହେବେ। ଆଉ ଯେଉଁ ମଦରେ ଯେଉଁ କେମିକାଲ ମିଶା ହେଉଛି, ସେ କେମିକାଲ ଖାଇକି ମିଶା ମଦ ପିଇକରି କାହାର କିଡ଼ନୀ ଫେଲ୍ ହେଉଛି, କାହାର ଲିଭର ଖରାପ ହେଉଛି। ଏମିତି ହେଇକିରି ଛୋଟ ବୟସରେ ବିଧବା ହେଇଯାଉଛନ୍ତି। ଯେଉଁ ମଦୁଆମାନେ ମଦ ପିଇକିରି ଯେଉଁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ତାଙ୍କର ପାଇଁ ସଂସାରଟା ନଷ୍ଟ ହେଉଛି। ସେଥିପାଇଁ ଆମେ ଯେଉଁ ନାରୀ ମହାସଂଘ ଗଠନ କରିଛୁ, ସେ ନାରୀ ମହାସଂଘ ତରଫରୁ ଆମେ ମଦମୁକ୍ତ ଆମର ନବରଙ୍ଗପୁର ଜିଲ୍ଲାକୁ ମଦମୁକ୍ତ କରିବା ପାଇଁ ଆମେ ଏକତ୍ରିତ ହେଇକରି କଲେକ୍ଟର ସାର୍ଙ୍କୁ ଦାବିପତ୍ର ଦେଉଛୁ।
ଯଦି ଆପଣ ଦାବି ପୂରଣ ନହେଲେ କ'ଣ କରିବେ?
ଯଦି ନ ହେବ ବୋଲେ ଆମର ନାରୀ ମହାସଂଘ ଏକତା ହେଇକରି ଆମେ ଆଗରେ ଲଢ଼େଇ କରିବୁ।
ନମସ୍କାର, ମୁଁ ଚଟାହାଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋ ନାଁ ହେଉଛି ଚଞ୍ଚଳା ସାନ୍ତା। ଆଜି ନାରୀ ମହାସଂଘ ତରଫରୁ ଆମ ଚଟାହାଣ୍ଡି ଗ୍ରାମ ପଞ୍ଚାୟତରୁ ସମସ୍ତ ମା ମାନେ ଏକତ୍ରିତ ହେଇକରି ଆମେ କଲେକ୍ଟର ସାର୍ଙ୍କ ପାଖେ ଦାବିପତ୍ର ଦେବା ପାଇଁ ଆସିଛୁ। ଗାଁ ଗହଳିରେ ବହୁତ ମହୁଲି ମଦ, ବିୟର ମଦ, ଏସି ବିୟର ଏଗୁଡ଼ାକ ବହୁତ ବିକ୍ରି ହେଉଛି। ସେଥିପାଇଁ ଆମର ସ୍କୁଲ ଯେଉଁ ପିଲାମାନେ ଯାଉଛନ୍ତି, 12-13 ବର୍ଷର ପିଲା ବି ପିଆ ପିଇ କରିକରି ସ୍କୁଲ ଯାଉନାହାନ୍ତି, ବହୁତ ବେକାର ଇଆଡ଼େ ସିଆଡ଼େ ବୁଲାବୁଲି କରୁଛନ୍ତି। ତାପରେ ଏବେ ଗାଁ ଗହଳିରେ ଡ୍ରପ୍ ଆଉଟ୍ ରହୁଛନ୍ତି, ଯେଉଁଥି ଯୋଗୁଁ କି ପିଲା ପିଆ ପିଇ କରିକି, ଜଣେ ପିଉଛି ମାନେ କେମିତି ଲାଗିବ ବୋଲି ସେମାନେ ସାଙ୍ଗ ହେଇକିରି ପିଆ ପିଇ କରିକିରି ଇଆଡ଼େ ସିଆଡ଼େ ବୁଲୁଛନ୍ତି, ପାଠ ବି ପଢ଼ୁନାହାନ୍ତି। ଆଉ ଗୋଟେ କଥା ହେଲା ସାର୍, ଦେଖନ୍ତୁ, ଝିଅ ପିଲାମାନେ ଯେଉଁ ସ୍କୁଲ କଲେଜ ଯିବା ପାଇଁ ଝିଅ ପିଲାମାନଙ୍କୁ ଖାସ କରି ବହୁତ ହଇରାଣ ହେବାକୁ ପଡ଼ୁଛି। କାହିଁକି ବୋଲେ ରାସ୍ତାଘାଟରେ ପିଆ ପିଇ କରିକି କମେଣ୍ଟ କରୁଛନ୍ତି ଝିଅମାନଙ୍କୁ, ସେଇଥିପାଇଁ ସ୍କୁଲ ଯିବା ପାଇଁ ବି ମନା କରିଦେଉଛନ୍ତି। ଏଥିଯୋଗୁଁ ଆମମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। କାହିଁକି ନା ଯେଉଁ ମା ମାନଙ୍କର ହଜବେଣ୍ଡ ମାନେ ପିଆ ପିଇ କରୁଛନ୍ତି, ତାଙ୍କର ବି ଘରେ ସବୁବେଳେ ଅଶାନ୍ତି ହେଉଛି। ପିଲାଙ୍କୁ ଭଲସେ ପାଠ ପଢ଼ାଇ ପାରୁନାହାନ୍ତି ନା ଭଲସେ ଖାଇ ବି ପାରୁନାହାନ୍ତି କି ପିନ୍ଧି ପାରୁନାହାନ୍ତି। ସେଇଥିପାଇଁ ସମସ୍ତେ ମା ମିଶିକରି ଆମେ ନିଷ୍ପତ୍ତି ନେଲୁ ଯେ ଆମ ନବରଙ୍ଗପୁର ଜିଲ୍ଲାକୁ ଆମେ କେମିତି ନିଶାମୁକ୍ତ କରିବୁ। ସେଥିପାଇଁ ସବୁ ପଞ୍ଚାୟତର ସବୁ ବ୍ଲକର ମା ମାନେ ମିଶିକରି ଆମ ନବରଙ୍ଗପୁର ଜିଲ୍ଲାକୁ କେମିତି ନିଶାମୁକ୍ତ କରିବୁ, ସେଇ ବାବଦରେ ଆମେ ଦାବିପତ୍ର ଦେବା ପାଇଁ ଆସିଥିଲୁ କଲେକ୍ଟର ସାର୍ଙ୍କୁ।
ରାତିରେ ଜଗୁଛନ୍ତି?
ସାର୍, ଆମ ଚଟାହାଣ୍ଡିରେ ବହୁତ ସାରା ଇଂଲିଶ ମଦ, ବିହାରୀ ପ୍ୟାକେଟ୍ ବାଲା, ଖୋଲା ମଦ, ମହୁଲି ମଦ, ସବୁକିଛି ମଦ ବହୁତ ବିକ୍ରି ହେଉଥିଲା ସାର୍। ସେଇଥିପାଇଁ ଆମେ ରାତି ରାତି ଅନିଦ୍ରା ହେଇ ଘର ସାମ୍ନାରେ ବସିକି ଜଗି ବସିଥିଲୁ।
କାହିଁକି ନା ପିଲାଙ୍କୁ ସ୍କୁଲ ଯିବାରେ ସ୍କୁଲ ପାଖାପାଖି ହିଁ ସେଇ ସବୁ କାରବାର ଚାଲିଛି। ସେଇଥିପାଇଁ ଆମ ପିଲା ଛୁଆ ବି ସ୍କୁଲ ଯିବା ପାଇଁ ଡରୁଛନ୍ତି, କାହିଁକି ମାନେ ମଦୁଆ ମାନେ ବହୁତ ହଇରାଣ କରୁଛନ୍ତି ପିଲା ଛୁଆଙ୍କୁ ବି। ସେଇଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ମା ମାନେ ରାତି ସାରା ଆମେ କଷ୍ଟ ପଡ଼ିଲେ ପଡ଼ିବୁ ସିନା, ଏ ମଦକି ବନ୍ଦ କରିକି ହିଁ ରହିବୁ ବୋଲି ଆମେ ନିଷ୍ପତ୍ତି ନେଇକରି ରାତି ସାରା ଜଗି ବସିଥିଲୁ।
ଯଦି ଆପଣ ଦାବି ପୂରଣ ନହେଲେ କଣ?
ଆମ ଦାବି ଯଦି ପୂରଣ ନ ହୁଏ, ପିଲା ଛୁଆକୁ ଧରି ଡେକ୍ଚି ପତ୍ର ଧରି ଆମେ ସବୁ ରାସ୍ତାଘାଟ ବନ୍ଦ କରିଦେବୁ, ଆନ୍ଦୋଳନ କରିଦେବୁ ନବରଙ୍ଗପୁର ଜିଲ୍ଲାକୁ, ଜିଲ୍ଲା ଅଫିସକୁ।
ଆଜ୍ଞା, ମୁଇଁ ନମସ୍କାର କରିକିରି କହିଲିନି, ମୋର ଦେଶିଆରେ ଜୁହାର, ଓଡ଼ିଆରେ ନମସ୍କାର। ମୁଇଁ ଆଜି ଆସିଛି ଇଏ କଲେକ୍ଟର ଅଫିସେ। ମୋର ନାଁ ତୁଲସା ବୋତ୍ରା। ମଦ ମୁକ୍ତ ମାନା କରିବାକୁ ଚାହିଁଛି ଆଜ୍ଞା। ଆମର ଆଦିବାସୀ ଲୋକ ମଦ ପିଇ କରି ନାଇକି ଏ ଗଣ୍ଡଗୋଳ ହେବେ, ମାଡ଼ଗୋଳ ହେବେ। ମଦ ନାଇକି କେମିତି କରି ବନ୍ଦ ଦେସି ବୋଲି ଆମେ ସରକାରକେ ଜଣାଇବୁ। ସରକାରକେ ଆମେ ଜୁହାର କରି ଆମେ କହୁଛି, ମଦଟା ବନ୍ଦ ହେଇଯାଅ। ଆମେ ଦାବି ପତ୍ର ଦେବାକୁ ଚାହିଁଛି କଲେକ୍ଟର ଆଜ୍ଞା ପାଖରେ। ଆମର ଦାବି ପତ୍ର ପୂରଣ ନହେଲେ, ଆମେ ମଦ ବନ୍ଦ ନ କଲେ, ଆମର ପିଲା ଜିଲ୍ଲାକୁ ସବୁକୁ ସାଙ୍ଗରେ ଆଣିକରି କଲେକ୍ଟର ଅଫିସରେ ବସା କରି ରହିବୁ, ବସା କରି ରହିବୁ ଆଜ୍ଞା। କେମିତି କରି ଦାବି ପତ୍ର ଆମର କଲେକ୍ଟର ବୁଝିବ ନାହିଁ, ଆମର ଆଜ୍ଞା ସରକାର ବୁଝିବ ନାହିଁ। ସରକାର ମଦ ବାଟି ବନାଇଛୁ ବୋଲି କହୁଛି। ପୋଲିସ ମାନେ କହିବେ ସରକାର ଦେଇଛି, ଆମର ଆଜ୍ଞା ମାନେ କହିବେ ସରକାର ମଦ ଦେଇଛି ବୋଲବେ। ଚିନକ ନେବେ ଆଜ୍ଞା, ମଦ ଦୋକାନ ଲୋକେ ଧରବେ ଆର୍ ଛାଡ଼ି ଦେବେ। ଏଥର ନାଇଁ କି ମଦ ନେଲେ ମିଶା ଛାଡ଼ବାସ ନାଇଁ ଆଜ୍ଞା। ଆମକେ ନାରୀ ମହାସଂଘରେ ଆମେ ନାରୀ ମାନେ ମିଶଲୁ ଅଛି ଆଜ୍ଞା। ଆମର ଖାଇसे କି ଆମର ଦାବି ପୂର୍ଣ୍ଣ କରା। ତମକେ ନମସ୍କାର କରି ମୁଇଁ କହିବି ଅଛି, ମଦ ବନ୍ଦ ହେଇଯାଉ। ମୁଇଁ ମଦ ବ୍ୟବହାର କରତେ ରହିଲି, ମଦ ମୁକ୍ତ ମୁଇଁ କରତେ ରହିଲି। ଆଗେ ମିଶା ନାଇଁ କି ମଦ ମାନା କରବାର ବିଡ଼ି ରହିଲି ଆଜ୍ଞା, ବିଡ଼ି ରହିଲି। ମକେ ନାଇଁ କି ଏବେ ମୁଇଁ ମନ୍ଦ କରିକି ବାନା କରି କରି ମୁଇଁ ନିଜେ ଏବେ ମୁଇଁ ଖାଇସେ ଭୁଲି ଗଲି, ଭୁଲି ଗଲି। ମୋର ଅଣ୍ଡରା ମଦ ପିଇ କରି ଏବେ ଆମେ ଚାଡ଼ା ମେଲା ହେଇଗଲୁ। ମୁଇଁ 5 ବର୍ଷ ଯାକ ମଦ କାମ କରତେ ରହିଲି। ଏଇ କାମ ନାଇଁ କି ଏବେ ସବୁ ଗାଁ ଗହଲି ତାନେ ସବୁତି ମାନା ହୋ, ରାସ୍ତାଘାଟେ ମାନା ହୋ, ଗାଁ ଗାଁ ବନ୍ଦ ହେଲେ ଟାଉନ ମିଶା ବନ୍ଦ ସବୁ ଆଜ୍ଞା। ମନ ନାଇଁ କି ଆମକୁ ତମକୁ ଜଣାଇବେ ଯେ ସରକାର କେ ମିଶା ମୁଇଁ ଜୁହାର କରି କହିବି ଆଦିବାସୀ ହିସାବରେ ମନ୍ଦ ନା କର ଆଜ୍ଞା, ବନ୍ଦ ଆକା କରାଯାଅ, ବନ୍ଦ କରାଯାଅ। ମନ୍ଦ ଖାଇ କରି କରି ମୋର ମନୁଷ ମନ ମରିଯିବେ। ମନୁଷ ମରିଗଲେ ନାଇଁ କି ଆମେ ମାଇଜି ମନ ରାଣ୍ଡି ଯିବୁ। ରାଣ୍ଡି ଗଲେ ନାଇଁ କି ପିଲା ଟୋକେ କନାଇ ପଶି ଆଜ୍ଞା। ସରକାର ଗୋଟେ ଦିନ ଚାଉଳ ଦେସି, ସରକାର ଗୋଟେ ଦିନ ଖାଏ ସେ ଡାବୁ ଦେସି, ଆରି ଦିନେ ଆମେ ଭବିଷ୍ୟତ ଡକରା ଡକରି ହେବା ଦାଇଲେ ଆମର ପିଲା ଟୋକି ମନକେ ଆମେ କେମିତି କରି ପଶୁ ଆଜ୍ଞା? ତେବେ ମଦ ନାଇଁ କି ନା କାର, ଆମର ନବରଙ୍ଗପୁର ଜିଲ୍ଲା ଆନେ ମଦ ନାର, ଆମର ପଞ୍ଚାୟତ ମଦ ନାର, ଆମର ଗାଁ ଗାଁ ମଦ ମିଶା ନାର। ଆମକେ ନାଇଁ କି ଆମେ ତମକେ ଜୁହାର କରି ମୁଇଁ କହିଲିନି, ମୋର ଆଦିବାସୀ ତାହେଲେ ଜୁହାର କରି କହିଲିନି ଆଜ୍ଞା, ତମେ ମଦକେ ମନା ନା କରଲେ ନାଇଁ କି ଆମେ ମାଇଜି ଟୋକିଆ ରେବାର ନାଇଁ। ଅଣ୍ଡରା ପିଲା କା ଇ ଦେଶେ ରତବେ, ଇ ଜିଲ୍ଲା ମିଶା ରତବେ। ହଁ, ମାନେ ମନ ଆମେ ମଦ ଖାଇ କରି ମଦ ବିକି କରି ମଦ ବିକବା ଲୋକ ନାଇଁ କି ଆମକେ ଡରାଇବା, ଆମକେ ମାରବା, ଆମକେ ପେଟବାଇ। ମଦ ଖାଇକିରି ତୋର ମୁନୁଷ ନାଇଁ କି ଆମକେ ଡାକେ ଯିବୁ ଅଛି ବୋଲବାଇ। ଆମେ ଡାକେ ନା ଯାଏ ଆଜ୍ଞା। ଇ ମଦ ଖାଇ ଗଛେ ବନ୍ଦ ନା କରବେ ସରକାର ଲୋକ ଆଜ୍ଞା, ଲାଞ୍ଚ ଦେବେ ବୋଲବାଇ, ପୋଲିସ ମନକେ ନେବେ, ଅଛନକ ଛାଡ଼ି ଦେବେ ବୋଲବାଇ। ମଦ ଲୋକ ମନକେ, ମଦ ବେପାର ଲୋକ ନା ଡରବେ। ଏଇଟା ଡର, ଏଇଟା ଶୁଣୁ ଆଜ୍ଞା, ତମକୁ ଜୁହାର କରି ମୁଇଁ କହିବି ଅଛି।